ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳା, ଯେପରିକି ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ସରକାର ଦେଲେ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସରକାର ଦେଇଛନ୍ତି ସବୁଠାରୁ ବଡ଼ ଖୁସି ଖବର। ସିଆର୍ପି, ଇସି ଓ ଏମ୍ବିକେ ମେମ୍ବରମାନଙ୍କ ପାଇଁ ସାଲେରୀ ହାଇକ୍ ସହିତ ସରକାର ଆଣିଛନ୍ତି କିଛି ନୂଆ ସୁବିଧା, ଯେପରିକି ହେଲ୍ଥ ଇନ୍ସୁରାନ୍ସ, ସ୍କିଲ୍ ଟ୍ରେନିଂ ଏବଂ ଡିଜିଟାଲ ପେମେଣ୍ଟ ସିଷ୍ଟମ। ଏହି ସାଲେରୀ ହାଇକ୍ କେବଳ ଟଙ୍କାର ବୃଦ୍ଧି ନୁହେଁ, ଏହା ଆପଣମାନଙ୍କ ପାଇଁ ଡେଡିକେସନ, ସମର୍ପଣର ପ୍ରତୀକ ଅଟେ। ତେବେ ଦର୍ଶକ ବନ୍ଧୁ, କେତେ ବଢ଼ିଲା, କେବେ ମିଳିବ, କୌଣସି ନୂଆ ବେନିଫିଟ୍ କେମିତି ପାଇବେ, ସବୁକିଛି ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ହେଉଛି ଏକ ସ୍ୱପ୍ନ, ଯାହାକି ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ଆତ୍ମନିର୍ଭରତା, ସମ୍ମାନ ଦେଇଛି। ସିଆର୍ପି, ଇସି ଓ ଏମ୍ବିକେ ମେମ୍ବରମାନେ ମିଶନ ଶକ୍ତିର ମେରୁଦଣ୍ଡ ଅଟନ୍ତି। ସରକାର ସେମାନଙ୍କୁ 2025 ଅଗଷ୍ଟ ମାସରେ ସାଲାରୀ ହାଇକ୍ ସହିତ ନୂଆ ସୁବିଧା ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ସିଆର୍ପି ମେମ୍ବରମାନେ 3000 ଟଙ୍କା ପାଉଥିଲେ, କିନ୍ତୁ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ସେମାନେ 4000 ଟଙ୍କା ଦରମା ପାଇବେ। ସେହିପରି ଏମ୍ବିକେ ମାନେ ପୂର୍ବରୁ 4500 ଟଙ୍କା ପାଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ 6000 ଟଙ୍କା ପାଇବେ। ସେପ୍ଟେମ୍ବର ମାସ ମଧ୍ୟରେ ଏରିୟର ସହିତ ଫାଷ୍ଟ ପେମେଣ୍ଟ ଆପଣଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଦର୍ଶକ ବନ୍ଧୁ, ଦରମା ବୃଦ୍ଧି ସହିତ ସରକାର ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ନୂଆ ସୁବିଧା ଘୋଷଣା କରିଛନ୍ତି। ସିଆର୍ପି, ଏମ୍ବିକେ, ଇସି ମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ କଭର ଦିଆଯିବ। ଏହା ବ୍ୟତୀତ ପେନସନ ପ୍ଲାନ୍ ମଧ୍ୟ ଯୋଗାଇ ଦିଆଯିବ। 10 ବର୍ଷ ଧରି କାମ କରୁଥିବା ମେମ୍ବରମାନଙ୍କୁ ସ୍ମଲ୍ ପେନସନ ସ୍କିମ୍ରେ ଯୋଗ କରାଯିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସେପ୍ଟେମ୍ବର ମାସଠାରୁ ସମସ୍ତଙ୍କ ପାଇଁ ଅଧିକ ଦରମା ଲାଗୁ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।